ଝିଅ ବାହାଘର ପାଇଁ ମୁଖ୍ୟମନ୍ତ୍ରୀ ଆଣିଲେ ନୂଆ ଯୋଜନା। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି ଝିଅ ବିବାହକୁ ନେଇ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାକୁ ବିବାହରେ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାର କାର୍ଯ୍ୟକାରୀ ହେବ। 2025-26ରୁ 2029-30 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ କନ୍ୟାର ବୟସ 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ ଏବଂ ବରର ବୟସ 21ରୁ 35 ବର୍ଷ ହୋଇଥିବା ଦରକାର। ବର ଏବଂ କନ୍ୟା ପ୍ରଥମ ଥର ପାଇଁ ବିବାହ କରୁଥିବା ବ୍ୟକ୍ତି ହୋଇଥିବା ଏବଂ ବାଞ୍ଛନୀୟ। ତଥାପି ପୁନର୍ବିବାହ କରିବାକୁ ଚାହୁଁଥିବା ବିଧବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାର ବିଚାର କରାଯିବ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବର କିମ୍ବା କନ୍ୟା ଅଥବା ସେମାନଙ୍କର ପରିବାରର ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଅନ୍ୟ କୌଣସି ବିବାହ ସହାୟତା ଯୋଜନାର ଲାଭ ପାଇନଥିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାକୁ ବିବାହର ସହଯୋଗ ଓ ପରିବାରର ଆର୍ଥିକ ବୋଝ କମାଇବା ପାଇଁ 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ 35,000 ବିବାହ ପଞ୍ଜୀକରଣର 7 କାର୍ଯ୍ୟ ଦିବସ ମଧ୍ୟରେ ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ବିବାହ ଉପହାର ସାମଗ୍ରୀ ପାଇଁ 10,000, ପାରମ୍ପରିକ ସାମଗ୍ରୀ ଯେପରି ଗୋଟିଏ ବିବାହ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି, ଝୁଣ୍ଟିଆ, ବାସନକୁସନ ଇତ୍ୟାଦି। ଇଭେଣ୍ଟ ମ୍ୟାନେଜମେଣ୍ଟ 6,000 ଟଙ୍କା, ସାଜସଜ୍ଜା, ଜଳଖିଆ, ବସିବା ବ୍ୟବସ୍ଥା ଏବଂ ସରକାରୀ ସମନ୍ୱୟ ପାଇଁ। ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସ୍ୱଳ୍ପ ଆୟକର ପରିବାରରୁ ଆସିଥିବା ଆବେଦନକାରୀ, ବିଧବା, ଭିନ୍ନକ୍ଷମ ବ୍ୟକ୍ତି ଏଥିରେ ସହଯୋଗ କରିପାରିବେ। ବିଧବା, ଭିନ୍ନକ୍ଷମ ବ୍ୟକ୍ତି, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସ୍ୱଳ୍ପ ଆୟକର ପରିବାରରୁ ଆସିଥିବା ଆବେଦନକାରୀ। ତେବେ ବଜେଟ୍ ମଧ୍ୟରେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଦମ୍ପତିକୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ତ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାକୁ ବିବାହର ସହଯୋଗ, ପରିବାରର ଆର୍ଥିକ ବୋଝ କମାଇବା ପାଇଁ 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାର କାର୍ଯ୍ୟକାରୀ ହେବ।